ନାଇଁ, ବର୍ଷା କିଛି, ବର୍ଷା କହିଲେ କି ମୁଁ ସମାଧାନ ଚାହୁଁଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଏଠି ରହିକି ସମାଧାନ କରିବା ଚେଷ୍ଟା କରିବି। ଯଦି ସମାଧାନ ନହେଲା, ମୁଁ ମୋର କୋର୍ଟରେ ମୋର ମତ ରଖିବି, ଯାହା ମୋର କହିବା କଥା ମୁଁ କହିବି। ଆମେ କାଲି ଯାଇଥିଲୁ ଆଉ ବର୍ଷାଙ୍କ ସହିତ ପୃଥକ ଆଲୋଚନା କରିଥିଲୁ, ଅନୁଭବଙ୍କ ସହିତ ବି ଆଲୋଚନା କରିଥିଲୁ। ଆମ ସହିତ ସେ କାଲି କୋଅପରେଟ୍ କରିଥିଲେ, କହିଥିଲେ ଆଜି କଥାବାର୍ତ୍ତା ହେବେ। ତାଙ୍କ ବାପା ଡାୟାଲିସିସ୍ ପାଇଁ ଆଜି ଯିବାର ଥିଲା। ଡାୟାଲିସିସ୍ ପାଇଁ ଗଲା ପରେ ସେ ଆମ ସହିତ ବର୍ଷା ଆଣିଥାନ୍ତୁ, ଦୁଇ ଜଣ ମିଶିକି କିଛି କଥାବାର୍ତ୍ତା ଆଲୋଚନା ହେଇଥାନ୍ତା। କାଲି ଏଇଟା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ଆମେ ଆସିଲୁ, ସେ କହିଲେ ତାଙ୍କ ବାପା ଡାୟାଲିସିସ୍ ପାଇଁ ଯାଇଛନ୍ତି, ସେ ସିଆଡ଼େ ଦେଖା କରି ଦିଲ୍ଲୀ ଚାଲିଯିବେ। କିନ୍ତୁ କାଲି ବି ସେ ଜିନିଷ କହିଥିଲେ, ଦିଲ୍ଲୀ ଯିବାର ଅଛି, ଡାୟାଲିସିସ୍ ପାଇଁ ଯିବାର ଅଛି, କିନ୍ତୁ ତାପରେ ଗଲା ପରେ ଆପଣ ଆସିବେ, ଟାଇମ୍ ଦେଇଥିଲେ। ଆମେ ଆଜି ଆସିଥିଲୁ, ଆଶା କରିଥିଲୁ ଭେଟିବେ ବୋଲି ସାଂସଦ, କିନ୍ତୁ ସିଏ ଆଜି ସିଧା ତାଙ୍କ କଥାରୁ ଓହରିଗଲେ। କହିଲେ ସେ ଆମର ଜଣେ ମେମ୍ବରକୁ ମେସେଜ୍ କରିଛନ୍ତି, ଆଉ ସେଇଟା ଦେଖିନଥିଲେ। ଆଜି ଆମେ ଜାଣିଲୁ ଯେ ସିଏ ଆଉ ଦେଖା କରିବେ ନାହିଁ। ସେ ମର୍ମାହତ ହେଇଛନ୍ତି। ମୁଁ ଯାହା ମିଡ଼ିଆରେ ସବୁ କହିଛି, ଆମେ ସବୁ ଯାହା କହିଛୁ, ସେ ସେଥିରେ ମର୍ମାହତ ହେଇଛନ୍ତି, ତାଙ୍କ ଫ୍ୟାମିଲି ବି ମର୍ମାହତ ହେଇଛନ୍ତି। କିନ୍ତୁ ଆମେ ତାଙ୍କଠାରୁ ଏଇଟା ଆଶା କରୁନଥିଲୁ। ସେ ଜଣେ ସାଂସଦ, ସେ ଜଣେ ପ୍ରତିଶ୍ରୁତି ଦେଇଥିଲେ। ଆଜି ଆମେ ଆଶା ବି ରଖିଥିଲୁ ଦୁଇ ଜଣ ଭିତରେ। ବର୍ଷା ବି ଆଜି ଆମେ ବର୍ଷାଙ୍କୁ ଦେଖାଗଲୁ, ଆଉ ବର୍ଷା ବି ଚାହୁଁଥିଲେ ଆଜି ଦେଖା ହେଇ କରି କଥାବାର୍ତ୍ତା ହେବା ପାଇଁ। ତାଙ୍କୁ କହିଲୁ, କାଲି ଆମେ କଥା ହେଇକି ଯାଇଥିଲୁ, ତୁମେ ଦେଖା କରିବ। ସେ କହିଲେ ହଁ, ମୁଁ ରେଡ଼ି ଅଛି, ମୁଁ ଯେତେବେଳେ କହିବେ ମୁଁ ମାନେ କଥାବାର୍ତ୍ତା ହେବା ପାଇଁ ରେଡ଼ି ଅଛି। ସେ ଚାହୁଁଛନ୍ତି ତାଙ୍କର ସମାଧାନ। କିନ୍ତୁ ବର୍ଷା ରାଜି ହେଲେ, ତାଙ୍କ ସହିତ ବି କଥା ହେଲୁ। ସେ ଆଜି ବହୁତ ମନ ଦୁଃଖ କଲେ, ସେ ବି ଦୁଃଖୀ ହେଇଗଲେ, ଯେହେତୁ କହିଲେ ମୁଁ କଥା ହେଇପାରୁନି ଆଜି। ଆମ ମାନ୍ୟବର ସାଂସଦଙ୍କ ଠାରୁ ଆମେ କିନ୍ତୁ ଆଜି ଏହା ଆଶା କରିନଥିଲୁ। ଆଉ କାଲି ଆମେ ତାଙ୍କ ନାଁରେ ବି କିଛି କହିନୁ, ସେ ଯାହା କହିଥିଲେ ଫ୍ୟାମିଲି ମ୍ୟାଟର୍ ବାହାରେ ବି ଡିସକ୍ଲୋଜ୍ କରିନୁ। ମୁଁ ଆଜି ତାଙ୍କୁ ପଚାରୁଛି ଯେ ସେ କ'ଣ ପାଇଁ ମର୍ମାହତ ହେଇଛନ୍ତି, କ'ଣ ଆମେ କହିଛୁ? ଆମେ ବୁଝେଇବା ପାଇଁ ଚାହୁଁଛୁ ଦୁଇ ଫ୍ୟାମିଲି ବସିଯାଉ ନା, ଆମ ଚେଷ୍ଟା ଜାରି ରହିବ। ଆମେ ଆଶା କରିଥିଲୁ ଯାହା, ଆମେ ଟୋଟାଲି ଫ୍ୟାମିଲି ଭାଙ୍ଗିବୁନି। ଯେମିତି ସମସ୍ତେ ମନ୍ତବ୍ୟ ଦେଉଛନ୍ତି ମିଡ଼ିଆରେ ଯେ ଆମେ ଅନୁଭବଙ୍କ ପଟେ, କିଏ କହୁଛନ୍ତି ବର୍ଷାଙ୍କ ପଟେ, ଆମେ ସେ ଟୋଟାଲି କହିବୁନି ଆମେ ବର୍ଷାଙ୍କ ପଟେ କି ଆମ ଅନୁଭବଙ୍କ ପଟେ। ଗୋଟେ ନାରୀର ବି ସମ୍ମାନ ଅଛି, ଇଜ୍ଜତ ଅଛି, ସମସ୍ତଙ୍କର ମାନବାଧିକାର ଅଛି। କିନ୍ତୁ ଆମେ ଚାହୁଁଥିଲୁ ତା ପୂର୍ବରୁ ଯେମିତି କୋର୍ଟରେ କେସ୍ ହେଲେ ଚାନ୍ସ ଦିଆଯାଏ, ଦୁଇ ଜଣ ମିଶିକି ସମାଧାନ ହେଇଯାଉ। ଗୋଟେ ଆମର ବି ଅଛି ମାନବାଧିକାରରେ, ସେମାନେ ବସି ସମାଧାନ ହେଇଯାଉ। ଆମେ ସେଇଟା ଚେଷ୍ଟା ଜାରି ରଖିବୁ, ଏ ଆଶା କରୁଛୁ। ସାଂସଦ କଥା ଓହରି ଗଲେ ଆମେ କ'ଣ କରିବୁ? ସାଂସଦ କାଲି କହିଥିଲେ, ଅନୁଭବ ମହାନ୍ତି କହିଥିଲେ ଯେ ଆପଣ ଆସନ୍ତୁ, ମୁଁ କଥା ହେବି। ଆମେ ସେଥିପାଇଁ ଆଜି ଆସିଥିଲୁ। କିନ୍ତୁ ସେ କହୁଛନ୍ତି ଆଜି ତାଙ୍କର କାମ ଅଛି, ତାଙ୍କ ବାପାଙ୍କର ଡାୟାଲିସିସ୍ ଅଛି। ସେ କାଲି ବି ଜାଣିଥିଲେ, ଆମକୁ ବି ସେଇ କଥା କହିଥିଲେ, ବାବା ଏଇ ଟାଇମ୍ରେ ଯିବେ, ଆପଣ ତାପରେ ଆସିବେ। ହଁ, ଆମକୁ ପୁରା ଲାଗୁଛି ତାଙ୍କ କଥାରୁ ସେ ଓହରିଗଲେ। ନା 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 ନା, ସେ ଟୋଟାଲି ଦେଖା କରିନାହାନ୍ତି। ତାଙ୍କ ପିଲା ଆସି କହିଲେ ଯେ ଆସି କ'ଣ ମେସେଜ୍ ଦେଇଛନ୍ତି, ସେ ଆଜି ଦେଖା କରିପାରିବେନି, ବାପାଙ୍କ ଡାୟାଲିସିସ୍ ଅଛି, ସେଠି ଦେଖା କରି ସେ ପଳେଇବେ ଦିଲ୍ଲୀ। ଘରେ ଅଛନ୍ତି କହିଲେ ସାଙ୍ଗେ ସାଙ୍ଗେ ବାହାରି ଯିବେ, ତାଙ୍କର କାମ ଅଛି କ'ଣ। ତାପରେ କହିଲେ କି ସେ କ'ଣ ମେସେଜ୍ ଦେଇଛନ୍ତି। ତ ଆମେ ତ କିଛି ଯାହା ସତ ସେଇଆ କହୁଛୁ। ଆମେ ଘରଟା ଭାଙ୍ଗିବାକୁ ଟୋଟାଲି ଚାହୁଁନୁ, ଆମେ ଚାହୁଁଛୁ ସମାଧାନ ହେଇଯାଉ। ଏଇଟା ବି ଆଶା ରଖୁଛୁ, କାରଣ ବର୍ଷା ଯେହେତୁ ପଜିଟିଭ୍ ଅଛନ୍ତି, ସିଏ ଚାହୁଁଛନ୍ତି ସମାଧାନ। ଆମେ ବି ଏଇଟା ଚେଷ୍ଟା ଜାରି ରଖିବୁ। ନା, ସିଏ ତ ଆମେ ସେଇ ଘଟଣା ଦେଖିଲେ ଲାଗୁଛି ସେ ଟୋଟାଲି ଚାହୁଁନାହାନ୍ତି। ସେ ବି ସେଇଆ ବି କହିଥିଲେ, ବିବାହ ବିଚ୍ଛେଦ ସେ ଚାହୁଁଛନ୍ତି। ତାଙ୍କ କଥାରୁ ବି ଆଜି ଜଣାପଡ଼ିଲା ଯେ ସିଏ ତାଙ୍କ କଥା ରଖିଲେ ନାହିଁ ଆମ ପାଖରେ। ତାଙ୍କୁ ମୁଁ ପଚାରିବାକୁ ଚାହୁଁଛି କ'ଣ ଆମେ କହିଲୁ ସେ ସେଥିପାଇଁ କି ଯିଏ କହୁଛନ୍ତି ଯେ ସେ ଦୁଃଖିତ ହେଇଛନ୍ତି, ତାଙ୍କ ବହୁତ ଦୁଃଖ ଲାଗିଛି। ଆମେ କ'ଣ କହିଛୁ? ଆମେ ଚାହୁଁଛୁ ବୁଝାମଣା ହେଇଯିବ ବୋଲି। ସେ ଯଦି କାହା ଦ୍ୱାରା ପ୍ରେରିତ ହେଉଛନ୍ତି, ତାଙ୍କ ଲୟର ଚାହୁଁନି, ତାଙ୍କ ବିବାହ ବିଚ୍ଛେଦ ଚାହୁଁଛନ୍ତି, ସେ କଥା ଯଦି ସେ କ'ଣ ହେଇଥିବେ ମୁଁ ଜାଣିନି। କିନ୍ତୁ ଆମେ ଯାହା କଥା, ଆମେ ଘର କଥା ବାହାରେ କହିନାହୁଁ। ଆମେ ଚାହୁଁଛୁ ଦୁଇ ଜଣ ଭିତରେ ସମାଧାନ ହେଇଯିବ। ଏଇଟା ବି ଆଉ ଥରେ ଚେଷ୍ଟା ଜାରି ରଖିବୁ। ହଁ, ନାଇଁ ନାଇଁ ନାଇଁ, ଚେଷ୍ଟା ଜାରି ରଖିବୁ, କାରଣ ବର୍ଷା ବି ଚାହୁଁଛନ୍ତି ତାଙ୍କର ସମାଧାନ ହେଇଯାଉ। ଆମେ ସେଇଟା ବି ଚେଷ୍ଟା ଜାରି ରଖିବୁ।